ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ପୁଣି ଥରେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଶୋଇକି ଉଠିଲା ପରେ ମୁଁ ପଳେଇ ଆସିଛି ଆମ ବାଡ଼ିକି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ତରାଟ ଫୁଲ ସବୁ ଫୁଟିଛି ଗଛରେ। ସକାଳୁ ତାଜା ଫୁଲକୁ ଦେଖିକି ମାଇଣ୍ଡଟା ପୁରା ରିଫ୍ରେଶ୍ ହେଇଗଲା। ତରାଟ ଫୁଲର ଗୋଟେ ଅଲଗା ପ୍ରକାର ବାସ୍ନା, ବହୁତ ସୁନ୍ଦର ବାସ୍ନା ଆର। ଖରା ତ ଜୋରରେ ହେଉଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଏବେ ଚାଲିଲି ଫୁଲ ତୋଳିବା ପାଇଁ। ଫୁଲ ସବୁ ଏବେ ତୋଳିବି। ଆପଣଙ୍କୁ ଟିକେ ଆମ ବିଲର ଭ୍ୟୁ ଦେଖାଉଛି। ସକାଳୁ କିଛି ସମୟ ଯାହା ବି ହେଲେ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର। ଏମିତି କଲେ ଆମ ମାଇଣ୍ଡଟା ପୁରା ଫ୍ରେଶ୍ ହୁଏ ଆଉ ଦିନଟା ପୁରା ଭଲସେ କଟେ। ସେଥିପାଇଁ ଯାହା ହେଲେ ବି ମୁଁ ସକାଳୁ ଟିକେ ବାହାରେ ବୁଲାବୁଲି କରିବାକୁ ଭଲ ପାଏ। ଆଉ ଏଇଠି ସବୁ ଫୁଲ ଫୁଟିଛି, ମନ୍ଦାର ଫୁଲ। ଫୁଲ ସବୁ ତୋଳିବି। ଆଉ ଯାହା ବି ସବୁ ଫୁଲ ଅଛି, ଆଜି ଗୋଟେ ମାଳ ବନେଇବାର ଅଛି ମୋତେ ଠାକୁରଙ୍କ ପାଇଁ। ମୁଁ ଏବେ ଫୁଲ ତୋଳିବା କାମରେ ଲାଗିଯାଇ। ତରାଟ ଫୁଲଟି ପ୍ରଭୁ ଜଗନ୍ନାଥଙ୍କର ବହୁତ ପସନ୍ଦ। ଆଉ ପ୍ରାୟ ଟାଇମ୍ ଆମ ଘରେ ଯାହା ବି ଫୁଲ ଫୁଟେ ତରାଟ ଫୁଲ, ମୁଁ ତାକୁ ଏମିତି ମାଳ ବନାଏ। ମୋତେ ମାଳ ବନାଇବା ପାଇଁ ବହୁତ ଭଲ ଲାଗେ। ଏଇଠି ମୁଁ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆମ ବାଡ଼ିରେ କିଛି କଲରା ଗଛ ବୋଉ ଲଗେଇଥିଲା, ସେ ଗଛରେ କଲରା ଫଳିଛି। ମୁଁ ଏଇଠି କଲରାକୁ ତୋଳିକି ଆଣିଲି, ଆଣିକି ଗୋଟେ ଜାଗାରେ ଏବେ ରଖିଲି। ଯାହା ହଉ, ଏତେ ଗୁଡ଼ିଏ କଲରା ହେଇଯାଇଛି। ତାହେଲେ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଅଲରେଡ଼ି, ଆଜି ଆମେ ଶାଗ ମୁଗ ବନେଇବା। ସେଇଥିପାଇଁ ଫାଇନାଲି ମୁଁ ପଳେଇ ଆସିଛି, ଶାଗ ତୋଳୁଛି। ଶାଗ ତୋଳିକି ନେଲା ପରେ ଆମେ ଆମର କୁକିଂ ପ୍ରୋସେସ୍କୁ ଯିବା। ଏଇଠି ଆମର ଶାଗ ତୋଳା ସରିଯାଇଛି। ଆଉ ମୁଁ ଶାଗ ତୋଳି ସାରିଲା ପରେ ପରିବା କାଟିବା ପାଇଁ ବସି ପଡ଼ିଛି, କାହିଁକି ନା ସବୁଦିନ ସେଇ ଡାଲି ତରକାରୀ ଖାଇ ଖାଇ ବୋର୍ ଲାଗିଲାଣି। ଆଉ ବୋଉ ଆଜି ମୋତେ କହିଲା କି ମନ୍ଦିର ଭଳିଆ ଶାଗ ମୁଗ ଗୋଟେ କରିବା। ଆଉ ଶାଗ ମୁଗଟା ବହୁତ ଦିନ ହେଲାଣି ବି ଖିଆ ହେଇନି, ସେଥିପାଇଁ ଆଜି ଆମର ଶାଗ ମୁଗ ହେଉଛି ରୋଷେଇ। ଆଉ ମୁଁ ଏଇଠି ବସିକି କାଟୁଛି କଦଳୀ। କଦଳୀ କାଟି ସାରିଲା ପରେ ଶାଗ ମୁଗରେ ପକାଇବା ପାଇଁ କଖାରୁ ଆଉ ତା ସହିତ ବାଇଗଣ ଏବେ କାଟିବି। ଶାଗ ମୁଗ ରେସିପିରେ ଆପଣ ଯାହା ବି ହେଲେ ସାରୁ ଟିକେ ପକାଇବେ, କାରଣ ସାରୁ ପକାଇବା ଦ୍ୱାରା ଏ ରେସିପିର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ଆଉ ତା ସହିତ ମୁଁ ନେଇଛି କିଛି ବଡ଼ି। ବଡ଼ି ଆମ ଘରେ ହେଇଥିଲା। ଆଉ ଶାଗ ମୁଗରେ ତ ନଡ଼ିଆ ଯାହା ବି ହେଲେ ପକାଇବେ, କାରଣ ନଡ଼ିଆ ଆର ଟେଷ୍ଟକୁ ଆହୁରି ଦୁଇଗୁଣ କରିଥାଏ। ଆଉ ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ କିଛି ନେଇଛି ଗୁଆ ଘିଅ। ଗୁଆ ଘିଅରେ ଛୁଙ୍କ କଲେ ତା'ର ଟେଷ୍ଟଟା ବଢ଼ିଯାଏ। ଏଇଠି ଫାଇନାଲି କଡ଼େଇ ବସାଇ ଦେଇଛି। ଆଉ କଡ଼େଇ ବସାଇଲା ପରେ ମୁଁ ଗୋଟେ ଗିନା ନେଇଛି ମୁଗ ଡାଲି। ଏ ମୁଗ ଡାଲିଟା ଦୋକାନର ମୁଗ ଡାଲି, ସେଥିପାଇଁ ମୁଁ ଆଗ ତାକୁ ଟିକେ ଭାଜି ଦେଉଛି। ପାଖାପାଖି 2ରୁ 3 ମିନିଟ୍ ଆପଣ ଟିକେ ଭାଜିଦେବେ। ଆଉ ଡାଲିଟା ଭାଜି ହେଇସାରିଲା ପରେ ତାକୁ ଏମିତି ଡାଲି ଉପରକୁ ମାତ୍ର 1 ଇଞ୍ଚ କି 2 ଇଞ୍ଚ ଥିବ ପାଣି ଦେବେ। ପାଣି ଦେଇ ସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେଇଛି ଲୁଣ ହଳଦୀ ପକାଇକି। ଏଇଠି ଦେଖନ୍ତୁ, ଡାଲି ମୋର ପାଖାପାଖି 70% ସିଝି ଯାଇଛି। ମୁଁ ଏଇଠି ପରିବା ପକାଇ ଦେଉଛି, ଯାହା ସବୁ ପରିବା ମୁଁ କାଟିକି ରଖିଥିଲି। ଆଉ ପରିବା ପକାଇ ସାରିଲା ପରେ ମୁଁ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ପରିବା ମୋର ଭଲ ଭାବରେ ସିଝି ଯାଇଛି। ଆଉ କାଟିକି ରଖିଥିବା ଶାଗକୁ ମଧ୍ୟ ମୁଁ ଡାଲିରେ ଆଡ଼୍ କରିଦେଇଛି। ତାର କ୍ଲିପ୍ସଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କିନ୍ତୁ ଶାଗଟାକୁ ଅଧିକା ସିଝେଇବେନି, ଅଳ୍ପ ସମୟ ପାଇଁ ଜଷ୍ଟ ହାଲକା 1-2 ମିନିଟ୍ ପାଇଁ ପକାଇ ସାରିଲା ପରେ ଡାଲିରେ ତାକୁ କାଢ଼ିଦେବେ। ଏଇଠି କଡ଼େଇରେ ମୁଁ ତେଲ ଦେଇଦେଇଛି। ଛୁଙ୍କ ଆମର ହେଇଗଲା ଫାଇନାଲି ଶାଗ ମୁଗର ତରକାରୀ ପାଇଁ। ମୁଁ ଏବେ ତରକାରୀରେ ପକାଇବି କିଛି ବଡ଼ି। ବଡ଼ି ପକାଇଲେ ତରକାରୀର ଟେଷ୍ଟ ବଢ଼ିଯାଏ, ସେଥିପାଇଁ ବଡ଼ିଟାକୁ ଆପଣ ଲାଷ୍ଟରେ ପକାଇବେ। ଏବେ ମୁଁ ବଡ଼ି ପକାଇ ସାରିଲା ପରେ ତାକୁ ଆଉ ଟିକେ ଗୋଳେଇ ଦେଉଛି। ଫାଇନାଲି ଆମର ପଡ଼ିଲା ନଡ଼ିଆ। ଏବେ ଆମର ଶାଗ ମୁଗ ତରକାରୀ ହେଇକି ପୁରା ରେଡ଼ି। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.